ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପୂର୍ବରୁ ବାଲେଶ୍ୱରରେ ବିରୋଧୀ ଦଳର କର୍ମୀଙ୍କୁ ଉଠାଇ ନେଇ ଅଟକ ରଖିଛି ପୋଲିସ। ବିଶୃଙ୍ଖଳା ସୃଷ୍ଟି ଆଶଙ୍କାରେ 32 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏଥିରେ ଉଭୟ ବିଜେପି ଓ କଂଗ୍ରେସ ଦଳର କର୍ମୀ ଅଛନ୍ତି। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ପରିବାରକୁ ନ୍ୟାୟ ଦାବି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ବିରୋଧୀ ବିଜେପି ଓ କଂଗ୍ରେସ ବିରୋଧ କରି ଆସୁଛନ୍ତି। ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରା ନଯାଇଛି, ସେତେଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରୁଛନ୍ତି ଉଭୟ ବିରୋଧୀ ଦଳର କର୍ମୀ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧୀ କର୍ମୀଙ୍କୁ ଅଟକ ରଖାଯାଇଛି, ଏ ବାବଦରେ ଅଧିକ କ'ଣ ସୂଚନା ରହିଛି? ବିଜେପି ଏବଂ କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଉଠାଇ ନେଇଛି।
ଦେଖନ୍ତୁ ଉଦିତ, ଯେ ଆଜି ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଏସକେୱାଇ କାର୍ଡ ବାଣ୍ଟିବା ପାଇଁ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ଏବଂ ତା ସହିତ ଭର୍ଚୁଆଲ କାର୍ଡ ବଣ୍ଟାଯିବ ଭଦ୍ରକ ଜିଲ୍ଲା ପାଇଁ। ତେଣୁ ତା ପୂର୍ବରୁ ଆପଣ ଜାଣିଥିବେ ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଇଥିଲା ପୁରୀରେ ଏବଂ ତା ସହିତ ମହାଲିଙ୍ଗ ଘଟଣାରେ ଯେହେତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁରା ଟାର୍ଗେଟ କରିଛି ବିରୋଧୀ, ତେଣୁ ସେଥିପାଇଁ ଆଜି ମଧ୍ୟରାତ୍ରିରୁ ବିରୋଧୀ କଂଗ୍ରେସ ଏବଂ ବିଜେପିର ପାଖାପାଖି 32 ଜଣ କର୍ମୀଙ୍କୁ ମଧ୍ୟରାତ୍ରିରୁ ଉଠାଇ ନେଇଛି ବାଲେଶ୍ୱର ପୋଲିସ ଏବଂ ସେମାନଙ୍କୁ ବାଲେଶ୍ୱର ଟାଉନ, ସହଦେବଖୁଣ୍ଟା, ଚାନ୍ଦିପୁର ଏଭଳି ବିଭିନ୍ନ ସ୍ଥାନ ମାନଙ୍କରେ ରଖାଯାଇଛି, ଅଟକ ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 2ଟା ବେଳେ ସରିବା ପରେ ସେମାନଙ୍କୁ ବୋଧହୁଏ ଛଡାଯିବ। ଏବଂ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବାଲେଶ୍ୱରର ଯୋଉ ଷ୍ଟେସନ ଛକ ପାଖରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ଗୋଟେ ପାଖାପାଖି 1.5 କିଲୋମିଟର 2 କିଲୋମିଟର ବ୍ୟାପୀ ପୁରା ରାସ୍ତାକୁ ବିଭିନ୍ନ ସାଇଡରେ ବ୍ୟାରିକେଡ କରାଯାଇଛି, ଯାହାଦ୍ୱାରା କି ସକାଳୁ ସାଧାରଣ ଲୋକମାନଙ୍କୁ ଏ ସମ୍ପର୍କରେ କୌଣସି ଏସପି ସୂଚନା ମଧ୍ୟ ଦେଇନଥିଲେ। ଯାହା ଏସପି ତାଙ୍କ ବାଇଟରେ କହୁଥିଲେ ଯେ କିଛି ସମୟ ପୂର୍ବରୁ ବ୍ଲକେଜ କରାଯିବ, କିନ୍ତୁ ସକାଳୁ ଆଜି ବ୍ଲକେଜ କରାଯାଇଛି। ଏ ନେଇ କୌଣସି ବିଧିବଦ୍ଧ ଭାବରେ ସୂଚନା ଲୋକଙ୍କୁ ଦିଆଯାଇନି, ସାଧାରଣ ଲୋକଙ୍କୁ, ଯାହାଫଳରେ ଲୋକମାନଙ୍କୁ ମାନେ ତାଙ୍କ ପିଲାମାନଙ୍କୁ ସ୍କୁଲ ନେଇ ଯିବା ବେଳେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ କିଛି ସ୍କୁଲ ଆଜି ସେମିଷ୍ଟର ଯୋଉ ଏକ୍ଜାମ ହଉଛି ସେ ପିଲାମାନେ ମଧ୍ୟ ହଇରାଣ ହେଇଛନ୍ତି ସ୍କୁଲକୁ ଯିବା ପାଇଁ। ତେଣୁ ଇଏ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯୋଉଭଳି ଭାବରେ ବିରୋଧୀ ଆଶଙ୍କା କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେମାନଙ୍କର ଯୋଉ ସଜବାଜ ହେଇଛି ବା ଯୋଉ ବ୍ୟବସ୍ଥା କରିଛି, ୟାକୁ ନେଇକିନା ସାଧାରଣ ମଧ୍ୟ ପ୍ରଶ୍ନ ଉଠୁଛି।
ଓକେ, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।